ନମସ୍କାର, ଧରିତ୍ରୀ ଲାଇଭ୍ର ଏକ ସ୍ୱତନ୍ତ୍ର ରିପୋର୍ଟକୁ ମୁଁ ସ୍ୱାଗତ କରୁଛି ଦେବୀ ପ୍ରସାଦ। ଦର୍ଶକ ବନ୍ଧୁ, ଆଜିର ଏହି ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତଙ୍କ ପାଖରେ ସମୟର ଅଭାବ ରହିଛି। ସମୟର ଅଭାବ ପାଇଁ ମଣିଷ ଏବେ ସବୁକିଛିର ସର୍ଟକର୍ଟ ଉପାୟ ଆପଣାଉଛି। ଯେମିତି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଭଳି ସୋସିଆଲ ମିଡିଆରେ ଭାବନାର ପରିପ୍ରକାଶ ପାଇଁ ଏକ ପ୍ରମୁଖ ମାଧ୍ୟମ ପାଲଟିଛି ଇମୋଜି। ଲେଖା ବଦଳରେ ଇମୋଜିରେ ନିଜର ଭାବନା ପ୍ରକାଶ କରିବାକୁ ଅଧିକ ପସନ୍ଦ କରୁଛନ୍ତି ୟୁଜର୍ସ। ଗୋଟିଏ ଭାଷାରେ କହିବାକୁ ଗଲେ ବିନା ଶବ୍ଦରେ ମନର ଭାବନାକୁ ବୁଝାଇ ଦେଉଛି ଇମୋଜି। ତେବେ ସେହି ଇମୋଜିକୁ ନେଇ ଏବେ ଦେଖାଦେଇଛି ଅଡୁଆ। ରେଡ୍ ହାର୍ଟ ଇମୋଜିକୁ ନେଇ ସାଉଦି ଆରବ ଆଣିଛି ଏକ କଠୋର ନିୟମ। ରେଡ୍ ହାର୍ଟ ଇମୋଜି ପଠାଇବାକୁ ଏକ ଅପରାଧ ବୋଲି କୁହାଯିବା ସହ ଅଭିଯୋଗ ହେଲେ 20 ଲକ୍ଷ ଟଙ୍କା ଜୋରିମାନା ସହ ଜେଲ୍ ଦଣ୍ଡାଦେଶ ହେବାର ସମ୍ଭାବନା ରହିଛି। IT ନିୟମରେ ଏହାକୁ କଠୋର କରାଯାଇଛି। ଏଥିପାଇଁ ଜିରୋ ଟଲରାନ୍ସ ରୁଲ୍ କରାଯାଇଛି। ସାଉଦି ଆରବ ସରକାରଙ୍କ ନିୟମ ଅନୁଯାୟୀ ଯଦି କେହି କାହାକୁ ରେଡ୍ ହାର୍ଟ ଇମୋଜି ପଠାନ୍ତି ଏବଂ ସେହି ବ୍ୟକ୍ତି ଅଭିଯୋଗ କରନ୍ତି, ତେବେ ଏହା ନିର୍ଯାତନା ପରିସରଭୁକ୍ତ ହୋଇପାରେ। ଏହି ଅପରାଧ ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ଆଇନ ଅନୁଯାୟୀ ରେଡ୍ ହାର୍ଟ ଇମୋଜି ଯୌନ ଅପରାଧ ସହିତ ଜଡ଼ିତ। ଯଦି ରେଡ୍ ହାର୍ଟ ଇମୋଜି ପଠାଇଥିବା ବ୍ୟକ୍ତିଙ୍କ ନାଁରେ କେହି ଅଭିଯୋଗ ଆଣନ୍ତି ଆଉ ଏହା ପ୍ରମାଣିତ ହୁଏ, ତେବେ ଯିଏ ଏହି ଇମୋଜି ପଠାଇଛନ୍ତି ତାଙ୍କ ଉପରେ ଭାରତୀୟ ମୁଦ୍ରାରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି। ଆଉ ଯଦି ସମାନ ବ୍ୟକ୍ତି ବାରମ୍ବାର ଏମିତି କରନ୍ତି, ତେବେ ତାଙ୍କୁ 5 ବର୍ଷ ଜେଲ୍ ପଠାଯିବ। ଅନ୍ୟପଟେ ଗତବର୍ଷ ହାହା ଇମୋଜିକୁ ନେଇ ଫତୱା ଜାରି କରିଥିଲେ ବାଂଲାଦେଶର ଜଣେ ମୌଲାନା। ଲୋକଙ୍କୁ ପରିହାସ କରିବା ପାଇଁ ଫେସବୁକ୍ରେ ହାହା ଇମୋଜି ବ୍ୟବହାର କରାଯାଉଥିବା ନେଇ ସେ ଅଭିଯୋଗ ଆଣିଥିଲେ। ଏବେ ରେଡ୍ ହାର୍ଟ ଇମୋଜିକୁ ନେଇ କଟକଣା ଜାରି କରିଛନ୍ତି ସାଉଦି ସରକାର। ଏଇଭଳି ଅଧିକ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଧରିତ୍ରୀ ଲାଇଭ୍।